ଘଟଣା ଆଜ୍ଞା, ଏଇଟା ଭାବିଲେ ମାନେ ଛାତି ମାନେ ଥରି ଉଠୁଛି। ଆଉ କୌଣସି ବାପା ମା' ବାହାରକୁ ଝିଅମାନଙ୍କୁ ଛାଡ଼ିବେନି, ଯେମିତି ଗୋଟେ କଏଦ ହେଲା ପରି ଝିଅ ବୋହୂମାନେ ରହିଯିବେ। ଆଉ ନା ସେମାନେ ଚାକିରି କରିବାକୁ ବାହାରକୁ ଯାଇପାରିବେ, ନା ପାଠ ପଢ଼ିବାକୁ ବାହାରକୁ ଯାଇପାରିବେ। ମୋଦିଙ୍କର ଯେଉଁ ଗୋଟେ ନାରା ଥିଲା, "बेटी पढ़ाओ बेटी बचाओ", बेटी अगर सुरक्षित नहीं है तो बेटी पढ़ेंगे कैसे? मोदी जी, मुझे इस बात का जवाब दीजिए। ମାନେ ଝିଅମାନେ ବାହାରକୁ ବାହାରି ପାରିବେନି, ଅସୁରକ୍ଷିତ, ଘରେ ରହିବେନି, ଅସୁରକ୍ଷିତ। ଗାଁ ଗଣ୍ଡାରେ ବି ମଧ୍ୟ ଏପରି ନୃଶଂସ କାମ ଆରମ୍ଭ ହେଇଗଲାଣି। ଆଉ ତାହେଲେ ଝିଅମାନେ ଯିବେ ତ କେଉଁଠି ଯିବେ? ନା ଝିଅ ଘରେ, ନା ବାହାରେ, ନା ଗାଁରେ, ନା ସହରରେ, କେଉଁଠି ମଧ୍ୟ ଝିଅମାନେ ବୋହୂମାନେ ମାନେ ସୁରକ୍ଷିତ ନାହାନ୍ତି। ଆପଣ ଦେଖୁଛନ୍ତି ଆଜିର ଯେଉଁ ଏ ଘଟଣା, ସମିତା ବେଗମ ଗୋଟେ ଝିଅଟି ଦଶମ ଶ୍ରେଣୀ ପାସ୍ କଲା ପରେ +2 ଆଡ଼ମିସନ୍ କରିଛି। ଶୁଣିବାକୁ ପାଇଲି ଯେ ସିଏ ତା ସାଙ୍ଗ ପାଖକୁ ଯାଉଛି ଗୋଟେ ବହିଟା ରିଟର୍ଣ୍ଣ କରିବା ପାଇଁ। ଆସିବା ସମୟରେ ତାକୁ ତିନି ଜଣ ଦୁର୍ବୃତ୍ତମାନେ ତାକୁ ବେହୋସ କରିଦେଇଛନ୍ତି। ତାପରେ ତାକୁ ନଦୀ କୂଳକୁ ନେଇଛନ୍ତି। ତାପରେ ତା ସାଙ୍ଗରେ କ'ଣ କରିଛନ୍ତି, ତାକୁ ପୁଣି ପେଟ୍ରୋଲ ଢାଳିକି ପୋଡ଼ିଛନ୍ତି। ସେ ଯେଉଁ ଏଇ ଯେଉଁ ପୋଡ଼ା ପୋଡ଼ି ଜଳାଜଳି, ଏଇଟା ତ ବହୁତ ହେଇଗଲାଣି। ଏବେ ବାଲେଶ୍ୱରର ଗୋଟେ ଘଟଣା ଦେଖନ୍ତୁ, ସୌମ୍ୟାଶ୍ରୀ ବିଶି ବିଷୟରେ କହିଲେ ଆପଣମାନେ ଜାଣିଥିବେ। ତାକୁ ଏପର୍ଯ୍ୟନ୍ତ ନ୍ୟାୟ ଦେଇ ମାନେ ଦେବାରେ ଏ ସରକାର, ଅପାରଗ ସରକାର, ଏପର୍ଯ୍ୟନ୍ତ ନ୍ୟାୟ ତାକୁ ଦେଇପାରୁନି। ପୁଣି ଏବେ ଯେଉଁ ଘଟଣାଟି ଘଟିଲା, କାଲି ହିନ୍ଦୁ, କାଲି ପରଦିନ ମୁସଲିମ, ତା ପରଦିନ ଖ୍ରୀଷ୍ଟିଆନ, ତାପରେ ଇଏ ସମସ୍ତେ ୟା ଭିତରେ ନା। ଶୁଣନ୍ତୁ ଆଜ୍ଞା, ବିଜେପି ସରକାର କାହାରି ନୁହଁ। ବିଜେପି ହେଉଛି ଗୋଟେ ଦଙ୍ଗାକାରୀ ସରକାର, ଗୋଟେ ବିପଦର ସରକାର। ଓଡ଼ିଶାବାସୀ ତାକୁ ଗ୍ରହଣ କରିବାକୁ ଚାହୁଁନାହାନ୍ତି। ତେଣୁକରି ଆମେ ଆପଣମାନଙ୍କ ଜରିଆରେ ଏ ଖବର ପହଞ୍ଚାଉଛୁ କି ମୋହନ ମାଝୀ ଇସ୍ତଫା ଦିଅନ୍ତୁ, ପ୍ରଭାତୀ ପରିଡ଼ା ଇସ୍ତଫା ଦିଅନ୍ତୁ ଯଥାଶୀଘ୍ର, ବିଳମ୍ବ ନ କରି। ଏପର୍ଯ୍ୟନ୍ତ ପ୍ରଭାତୀ ପରିଡ଼ା ଏମ୍ସକୁ ଆସିନାହାନ୍ତି। ସେ ବୋଧେ ମୋତେ ଲାଗୁଛି ସେ ଇସ୍ତଫା ଦେଇକି ଆସିବେ, ତେଣୁକରି ଡେରି ହେଉଛି। ଆମେ ସମସ୍ତେ ନ୍ୟାୟ ଚାହୁଁଛୁ। ସିବିଆଇର ତଦନ୍ତ ହେଉ, ତଦନ୍ତଟା ସ୍ପଷ୍ଟ ଭାବରେ ହେଉ, ସତ୍ୟ ଉପରେ ହେଉ, ନ୍ୟାୟ ଉପରେ ହେଉ, ଝିଅକୁ ନ୍ୟାୟ ମିଳୁ, ସେ ଦୁର୍ବୃତ୍ତମାନେ ଫାଶୀ ଦଣ୍ଡ ପାଆନ୍ତୁ, ତେବେ ଯାଇକି ଏ ଯେଉଁ କ୍ରାଇମ୍ଟି ଅଟକି ପାରିବ। ଯଦି ଏମାନେ ନ୍ୟାୟ ଦେବେନି, ତଦନ୍ତ କରିବେନି ଠିକ୍, ମାନେ ଯେଉଁମାନେ ଅନ୍ୟାୟ ମାନେ ଅତ୍ୟାଚାର କରି ରଖିବେ, ଜାରି ରଖିବେ, ତାହେଲେ ତ ସେମାନେ ସରକାରରେ କ'ଣ ଆଉ ଆମେ ଓଡ଼ିଶାରେ ଝିଅ ବୋହୂମାନେ ସୁରକ୍ଷିତ ବୋଲି ଆମେମାନେ କହିବା?
ମ୍ୟାଡ଼ାମ୍, ଏଇ ଯେଉଁ ଅପରାଧୀମାନଙ୍କୁ ପ୍ରୋତ୍ସାହନ କିଏ ଦେଉଛି କି ସରକାରକୁ ମାନୁନାହାନ୍ତି, ଏଥିରେ ବେଶୀ ଦିନକୁ ଦିନ ରହିଲାନି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏମାନଙ୍କୁ ମାନେ କିଏ ଦେଉଛି ପ୍ରୋତ୍ସାହନ ଦେଉଛି କିଏ?
ଆପଣମାନେ ମିଡ଼ିଆ ଭାଇମାନେ ବହୁତ ଭଲ ଭାବରେ ଜାଣିପାରୁଥିବେ, ସେମାନେ ଯେଉଁ ଅପରାଧୀମାନଙ୍କୁ କାହିଁକି ଏତେ ଲମ୍ବା ଡୋରି ଛାଡ଼ିଛନ୍ତି। ଯଦି ୟାଙ୍କର ଡୋରିଟା ମାନେ କାଟି ଦିଆଯାଏ, ତାହେଲେ କ'ଣ ଅସୁବିଧା ଅଛି? କ'ଣ ଗୋଟେ ଝିଅ ମାନେ ବାରମ୍ବାର ଆପଣ ଗୋପାଳପୁରଠୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ, ଏବେ ଆସିଗଲାଣି ଆମର ନିମାପଡ଼ା ପର୍ଯ୍ୟନ୍ତ, ଆଉ କେଉଁଠି କେଉଁଠି ଆଜ୍ଞା? ଆପଣ ପ୍ରତ୍ୟେକ ଦିନ ଖବରକାଗଜ ଖୋଲନ୍ତୁ, ଟିଭି ଅନ୍ କରନ୍ତୁ, ଏଇ ହିଂସା ଉପରେ ଆମେ ଶୁଣିଥିବୁ। ତେଣୁକରି ଆମ୍ଭେମାନେ ଚାହୁଁଛୁ ଏଇ ଯେଉଁ ସରକାର ଅପରାଧ, ଯେଉଁ ଅପରାଧୀମାନଙ୍କୁ ଏଇ ସରକାର ଛୁଟ ଦେଉଛି, ଲମ୍ବା ଡୋରି ଦେଉଛି, ଏଇ ସରକାର ହଟିଗଲେ ସବୁ ଆଜ୍ଞା ଠିକ୍ ହେଇଯିବ।
ଏମ୍ସକୁ ଆସିଥିଲେ, ସେ ଝିଅକୁ ଦେଖାକଲେ ଆପଣ?
ନା ଆଜ୍ଞା, ଏମାନେ ତ ଇନଫେକ୍ସନ୍ ପାଇଁ କାହାକୁ ଛାଡ଼ୁନାହାନ୍ତି। ତାଙ୍କର ବହୁତ ଗୋଟେ ଦୁଃଖର ମାନେ କଥା, ତାଙ୍କର ମାଉସୀ ହେରିକା ବୋଧେ ମୁଁ ଶୁଣୁଥିଲି, ତାଙ୍କର ଘର ଲୋକଙ୍କୁ ବି ସେ ଛାଡ଼ୁନାହାନ୍ତି। ଆମେ ତ ଏଇଠି ବସିଛୁ। ଆମେ ଚାହୁଁଛୁ କି ଝିଅର ଇମ୍ପ୍ରୁଭମେଣ୍ଟଟା ଶୀଘ୍ର ହେଉ, ଇମ୍ପ୍ରୁଭମେଣ୍ଟଟା ଭଲ ବାଟରେ ହେଉ ଏବଂ ପ୍ରଭାତୀ ପରିଡ଼ା ଇସ୍ତଫା ଦିଅନ୍ତୁ, ଦୁର୍ବୃତ୍ତମାନଙ୍କୁ ଧରିକି ଫାଶୀ ଦଣ୍ଡ ଦିଅନ୍ତୁ।